ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ଭୁବନେଶ୍ୱରର ବିଜେଡି ଅଫିସ ତଥା ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋର ସକାଳୁ ପତାକା ଉତ୍ତୋଳନ ହୋଇଥିଲା। କଟକ ଆନନ୍ଦ ଭବନଠାରୁ ସାଇକେଲ ରାଲି ବାହାରି ଭୁବନେଶ୍ୱର ଶଙ୍ଖ ଭବନଠାରେ ଶେଷ ହୋଇଥିଲା। ସାଇକେଲ ରାଲିରେ ଶହ ଶହ ଯୁବକ ଯୁବତୀ ଭାଗ ନେଇ ଆସିଥିଲେ। ଶଙ୍ଖ ଭବନଠାରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହୋଇଥିଲା। ବହୁ ଛାତ୍ରଛାତ୍ରୀ ଓ ବିଜେଡି କର୍ମୀମାନେ ମଧ୍ୟ ଏହି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲେ। ପ୍ରାୟ ସମସ୍ତ ବିଧାୟକ, ମନ୍ତ୍ରୀ ଓ ବିଜେଡି କର୍ମୀ ଯୋଗ ଦେଇଥିଲେ।
ପ୍ରତିଷ୍ଠା ଦିବସରେ କ'ଣ କହିବେ?
ମୁଁ ପ୍ରଥମେ ବିଜୁ ପରିବାରର ପ୍ରତ୍ୟେକଟି ସଦସ୍ୟ ତଥା ଓଡ଼ିଶା ବିକାଶରେ ବିକଶିତ ପ୍ରତ୍ୟେକଟି ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଭିନନ୍ଦନ ଜ୍ଞାପନ କରିବି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ମଧ୍ୟ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆମେ ଭଲ ଭାବରେ ତର୍ଜମା କରିକି ଦେଖିବା, 99 ମସିହା ବାତ୍ୟାରେ ହାହାକାର ହେଇଥିବା ଓଡ଼ିଶା ଏବଂ ଆଜିର ପ୍ରଭାବୀ ଓଡ଼ିଶା ଭିତରେ କେତେ ଆକାଶ ପାତାଳ ତଫାତ୍। ତାହା ସମ୍ଭବ ହେଇଛି ନିଶ୍ଚିତ ରୂପରେ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ଗୋଟେ ସମୟରେ ଆମେମାନେ ଗରିବ ରାଜ୍ୟର ଷ୍ଟାମ୍ପ ଆମମାନଙ୍କ ପାଖରେ ବାଜିଥିଲା, କିନ୍ତୁ କୋଭିଡ଼ ସମୟରେ ଆମେ 17ଟା ରାଜ୍ୟକୁ ଅକ୍ସିଜେନ୍ ପଠେଇଲେ। ଆଜି ଦୁଇ ଦୁଇ ଥର ଆମେ ୱାର୍ଲଡ଼ କପ୍ କରିଛେ। ଆଜି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଓଡ଼ିଶାର ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ବିକାଶର ରଥରେ ବସିଛନ୍ତି। ଆଜି ଓଡ଼ିଶା ଗୋଟେ ସମଗ୍ର ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ଗଣିତ ହେଇଛି। ତେଣୁ ଆମେ ଏଇଟା ମଧ୍ୟ ଜାଣିବା ଦରକାର କି 27 ବର୍ଷ ସାଧାରଣ ଗୋଟେ ମଣିଷକୁ ଯଦି ଆମେ ଦେଖିବା, ତାହେଲେ ସେ ତା ଯୁବକ ଅବସ୍ଥାରେ ପଦାର୍ପଣ କରିଥାଏ। ତ ଆଜି ବିଜୁ ଜନତା ଦଳ ଗୋଟେ ସଶକ୍ତ ସ୍ୱାଭିମାନୀ ଯୁବକ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆସନ୍ତୁ, ସମସ୍ତେ ଏକାଠି ହେଇ ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ଏକ ନମ୍ବର କରିବା।
27ତମ ପ୍ରତିଷ୍ଠା ଦିବସ ରାଜ୍ୟ କାର୍ଯ୍ୟାଳୟରେ ପାଳନ ହେଉଛି। ସକାଳୁ ପତାକା ଉତ୍ତୋଳନ ହେଇକରି ଆଜି ରକ୍ତଦାନ ଶିବିର ଆଉ କିଛି ସମୟ ପରେ ଆରମ୍ଭ ହେବ।
ଆଉ କ'ଣ କ'ଣ?
ବିଜୁବାବୁ ଯେ ପେଶୱାର ଯାଇଥିଲେ ଆନନ୍ଦ ଭବନରୁ, ସେ ଆନନ୍ଦ ଭବନରୁ କଟକର ଏକ ସାଇକେଲ ରାଲି ଯୁବ ଛାତ୍ରମାନେ ଏବଂ କିଛି ଆମର ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ତାକୁ ନେଇକରି ଆସୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯାଏଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସାରା ଏ ବର୍ଷ ନିଷ୍ପତ୍ତି ହେଇଛି ଯେ କେନ୍ଦ୍ରୀୟ ସ୍ତରରେ ନ ହେଇକି ରାଜ୍ୟ ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯିବ। ସବୁଠି ପାଳନ କରାଯାଉଛି। ରକ୍ତଦାନଠୁ ଆରମ୍ଭ କରି ଉପରଓଳି ସଭା ସମିତିଠୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସାରା ପାଳିତ ହେଉଛି ପ୍ରତିଷ୍ଠା ଦିବସ।
ପରିଚୟଟା ଦେବେ।
ଲୋରା ମହାପାତ୍ର, ବିଜୁ ଜନତା ଦଳର
ପାଟି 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 କରି କୁହନ୍ତୁ, ପ୍ରତିଷ୍ଠା ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଆଜି ବିଜୁ ଜନତା ଦଳ, ଯାହାକି ସେବାର ପ୍ରତୀକ, ତାହା ଆଜି 27 ବର୍ଷରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକମାନଙ୍କ ପ୍ରତି ଯେଉଁ କମିଟମେଣ୍ଟ ଆଉ ଯେଉଁ ସେବା ମନୋଭାବ, ସେଥିପାଇଁ ଲୋକମାନେ ଆଜି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ପାଞ୍ଚ ଥର ଲେଖା ଜନାଶିଷ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ହେଲା ଓଡ଼ିଶାକୁ ଏକ ଶ୍ରେଷ୍ଠ, ସମୃଦ୍ଧ ଆଉ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା, ଯେଉଁଥିରେ କି ଆମେ ସମସ୍ତେ ଏକାଠି ସାମିଲ ହେବୁ ଆଉ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରି ଗଢ଼ି ତୋଳିବା।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।